ନୟାଗଡ଼ ଜିଲ୍ଲା ଫତେଗଡ଼ରେ ଯୁବତୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ ପରେ ପୀଡ଼ିତାଙ୍କୁ ବ୍ଲାକମେଲ୍ କରି ଭିଡିଓ ଭାଇରାଲ କଲେ ଅଭିଯୁକ୍ତ। ଏନେଇ ଫତେଗଡ଼ ଥାନାରେ ଅଭିଯୋଗ ପରେ ପୋଲିସ 3 ଜଣଙ୍କୁ ଅଟକ ରଖି ଘଟଣାର ତଦନ୍ତ କରୁଛି। ଗତ ରବିବାର ଦିନ ପିଛାଖାଇ ଜଙ୍ଗଲ ନିକଟରେ ଦୁଇ ପ୍ରେମୀ ଯୁଗଳ ବାଇକ୍ରେ ଯାଉଥିଲେ। ଏହି ସମୟରେ କିଛି ନିଶାସକ୍ତ ଯୁବକ ସେମାନଙ୍କୁ ଅଟକାଇ ଛୁରୀ ଦେଖାଇ ଜଙ୍ଗଲ ଭିତରକୁ ନେଇଯାଇଥିଲେ। ପରେ ପୁରୁଷ ବନ୍ଧୁଙ୍କୁ ଗଛରେ ବାନ୍ଧି ଯୁବତୀଙ୍କୁ ଗଣଦୁଷ୍କର୍ମ କରିଥିବା ଏତଲାରେ ଉଲ୍ଲେଖ ରହିଛି। ପରେ ଏହାର ଭିଡିଓ ମଧ୍ୟ ଅଭିଯୁକ୍ତମାନେ ଭାଇରାଲ କରିଥିବା ନେଇ ଯୁବତୀ ଫତେଗଡ଼ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ତେବେ ଯୁବତୀଙ୍କ ଅଭିଯୋଗକୁ ଆଧାର କରି ଫତେଗଡ଼ ପୋଲିସ ଘଟଣାର ତଦନ୍ତ କରୁଛି। ତେବେ ନେଇ ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ନୟାଗଡ଼ ଜିଲ୍ଲା ଫତେଗଡ଼ରେ ଯୁବତୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ ପରେ ପୀଡ଼ିତାଙ୍କୁ ବ୍ଲାକମେଲ୍ କରି ଭିଡିଓ ଭାଇରାଲ କଲେ ଅଭିଯୁକ୍ତ। ଏନେଇ ଫତେଗଡ଼ ଥାନାରେ ଅଭିଯୋଗ ପରେ ପୋଲିସ 3 ଜଣଙ୍କୁ ଅଟକ ରଖି ଘଟଣାର ତଦନ୍ତ କରୁଛି। ଗତ ରବିବାର ଦିନ ପିଛାଖାଇ ଜଙ୍ଗଲ ନିକଟରେ ଦୁଇ ପ୍ରେମୀ ଯୁଗଳ ବାଇକ୍ରେ ଯାଉଥିଲେ। ଏହି ସମୟରେ କିଛି ନିଶାସକ୍ତ ଯୁବକ ସେମାନଙ୍କୁ ଅଟକାଇ ଛୁରୀ ଦେଖାଇ ଜଙ୍ଗଲ ଭିତରକୁ ନେଇଯାଇଥିଲେ। ପରେ ପୁରୁଷ ବନ୍ଧୁଙ୍କୁ ଗଛରେ ବାନ୍ଧି ଯୁବତୀଙ୍କୁ ଗଣଦୁଷ୍କର୍ମ କରିଥିବା ଏତଲାରେ ଉଲ୍ଲେଖ ରହିଛି। ପରେ ଏହାର ଭିଡିଓ ମଧ୍ୟ ଅଭିଯୁକ୍ତମାନେ ଭାଇରାଲ କରିଥିବା ନେଇ ଯୁବତୀ ଫତେଗଡ଼ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ତେବେ ଯୁବତୀଙ୍କ ଅଭିଯୋଗକୁ ଆଧାର କରି ଫତେଗଡ଼ ପୋଲିସ ଘଟଣାର ତଦନ୍ତ କରୁଛି। ତେବେ ନେଇ ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।